ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome and very good morning. ତ ସାଙ୍ଗମାନେ, ଆପଣମାନେ ସକାଳୁ ସକାଳୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଆପଣମାନେ କେମିତି ଅଛନ୍ତି? ତ ସାଙ୍ଗମାନେ, ଦେଖନ୍ତୁ କିଏ ଆସିଲେଣି।
ହଁ, ଆସିଲେଣି।
କ'ଣ ଆଣିଛ?
ବରା, ପକୋଡ଼ି, ମଟର।
ବରା, ପକୋଡ଼ି, ମଟର। ତ ସାଙ୍ଗମାନେ, ଟିକେ ହ୍ୟାଲୋ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ। କହୁନା, କେମିତି ଅଛ?
ଭଲରେ।
ଭଲରେ। ମତେ କହିବାକୁ ଇଚ୍ଛା ନାହିଁ, ହଉ ଯା।
ଇଚ୍ଛା ନାହିଁ କୁହ।
ମୋ ଶାଗ ଭାଜିବାକୁ ନାହିଁ, ତମେ ଏତେ ତରବର ହେଲଣି? ହାରୁ ହେ, ମୁଁ ଅନେଇଛି ତମକୁ ଶାଗ।
ଆଉ ଅନେଇଲେ କଣ?
ହଁ।
ଶାଗ ଭଜା ହେଇଥିବ, ଖାଇବ।
ବାପଲୋ, ମୁଁ ତ ଏଇନେ କାମ ମାନେ ମୁଣ୍ଡ କୁଣ୍ଡା କୁଣ୍ଡି ଘର ଓଳେଇକି ବସିଛି। ମୁଁ କଣ ବସିଛି କି ଆଉ? ତ ସାଙ୍ଗମାନେ, ସେପଟେ କ'ଣ ବସିଛି ଦେଖିବା। ଏ ହେ ଚାପ ସାଙ୍ଗମାନେ, ଏ ହେ ଆଲୋ। ତ ଏପଟେ ମୋ ପୁଅ ପାଇଁ ଭାତ ବସିଛି। ହଁ, ଆନ ଆନ, ହାଣ୍ଡି କଣ ଆଣ। ତ ସାଙ୍ଗମାନେ, ସେପଟେ ମାନେ ଭାତଟା ମୁଁ ବସେଇଥିଲି, ସେ ଟୋଟାଲ ପୁରା ମାନେ ପେଜ ପୁରା ଗଳିକି ପୁରା ସତ୍ୟାନାଶ ହେଇଗଲାଣି। ମୁଁ ଯାଏ ତାକୁ ସଫା କରିବି। ତ ସାଙ୍ଗମାନେ, ଆମର ଏଠି ଭେଣ୍ଡି କିଣା ହେଇକି ରଖାହେଉଛି, ଓଜନ ହେଉଛି। ଏପଟୁ କରୁନ।
କଣ ହଉଛି ନା ସରିଗଲାଣି? କଲରା ଚାଲିଛି। ଆଉ ସବୁ ଜହ୍ନି ଫହ୍ନି ସବୁ।
ଭଲ ଭଲ ଭେଣ୍ଡି ରଖୁନା।
ଦିଆ ସବୁ ଭଲ।
ତମେ ଏପଟକୁ ବୁଲି ରଖୁନ। ତଳେ ପଇଲା, ତଳେ।
ହେଲା।
ଏପଟୁ ସିନା ବୋଲିଥାନ୍ତ।
କୋଉଭଳିଆ ଭେଣ୍ଡି ହେଇଛି ଇଏ? ଏକୁଟିଆ 100 ଗ୍ରାମ।
ଏଡ଼େ ଏଡ଼େ ଭେଣ୍ଡି ଭଲ ଲାଗିବନି।
କିଏ ଭଲ ଲାଗିବ? କଷି ଭେଣ୍ଡି ଭଲ।
ଏ ଘରକୁ ରହୁଛି ନା ଆଉ କୁଆଡ଼େ ଦିଆହବ?
15 ଟଙ୍କା।
କେତେ କିଲୋ ରଖାହବ ଯେ?
କଲରା।
2 କିଲୋ 30 ଟଙ୍କା ନା?
କିଲେ ଖଣ୍ଡେ ହେଇଥିଲେ।
କଲରା ଆଣିଛ ନା ଖାଲି ଭେଣ୍ଡି ଯେ?
କଲରା ଇଆଡ଼େ କଲରା ପଇସା ଦେବୁ ଟି କଲରା।
ହେଇଗଲା।
ଦୁଇ ଆଉ ଦୁଇଟା ଆଉ ସାର୍ ଯୋଉ ଆଇଥିଲେ କାଲି, ସେ ସାର୍ କହିଛନ୍ତି ଭେଣ୍ଡି।
ଓହୋ, ସେ ଯୋଉ ସାର୍ ଆସିଥିଲେ ଜନଗଣନା। ତ ସାଙ୍ଗମାନେ, ଦେଖିଲେ ତ, ସକାଳୁ ସକାଳୁ ଆମ ଗାଁର ଜଣେ ବଡ଼ ବାପା ଆସିଛନ୍ତି ଭେଣ୍ଡି ମାନେ ଦେବା ପାଇଁ ଆମ ଘରକୁ। ଯେହେତୁ ଜଣଙ୍କର ଅର୍ଡ଼ର ଥିଲା, ଆମର ଚିହ୍ନା ପରିଚୟ ଜଣଙ୍କ ସାର୍ଙ୍କର, ତ ସେଥିପାଇଁ ତ ସେ ମଉସାଙ୍କୁ କୁହାହେଇଥିଲା, ତ ମଉସା ଆଣିକି ଦେଲେ। ତ ମଉସା ତ ଓଜନ କରିପାରିବେନି, ତ ଇଏ ଓଜନ କଲେ। ଆଉ ସେ ଓଜନ କରିକି ମାନେ ଥୋଉଛନ୍ତି। ତ ଏବେ ଆସନ୍ତୁ ଦେଖିବା ସାଙ୍ଗମାନେ, ଗୁନୁ କେମିତି ଦାନ୍ତ ଘଷୁଛି ଆଉ ତାଙ୍କ ଜେଜେ କେମିତି ମାନେ ତାଙ୍କୁ ଦାନ୍ତ ଘଷଉଛନ୍ତି। କିନ୍ତୁ ଦାନ୍ତ ସେ ଘଷୁଛନ୍ତି, କିନ୍ତୁ ମାନେ ଜିଭ ଛେଲେଇବାର କେତେବେଳେ ପ୍ରଶ୍ନ ଉଠୁନି। ତ ଦେଖନ୍ତୁ, ସବୁବେଳେ ଗୁନୁ ଏମିତି ହିଁ ମାନେ ବଦମାସି କରୁଛି, ସେ କେବେ ବି ମାନେ ଦେଖାଉନି। କ'ଣ କରୁଛନ୍ତି ଦେଖେ, ଦାନ୍ତ ଘଷିବା। ବାବା, କି ଝାଳ ତମ ଦେହରେ କିଆ। ସଜନା ଶାଗ ଆଉ ମେଞ୍ଚେ ଆଣୁଛ କାହିଁକି? ସେତିକି ହେଇଯିବ ପୁରା। ହଁ, ବୋଧେ ସେଟା ତ କୁକୁର ଯାଉଛି। ଦେଖେ। ହଁ, ଏତିକି ହେଇଯିବ। ଏଇ ତ ବହୁତ ହେଇଗଲା ଯେ, ସେ ଥୋଇଥା। ଆମର ସଜନା ଶାଗ ଆସିଲା ଭଜା ହେବା ପାଇଁ। ଗୁନୁର ଏଠି ଦାନ୍ତ ଘଷା ଚାଲିଛି। ସମସ୍ତେ ଖାଲି ଆଡ଼ଭଳି କରିକି ବସିଲେ। ବାବା, ବୁଲିକି ବସ ଭଲସେ ଭଲସେ, ତରବର ହଉନି, ନହେଲେ ବ୍ରସ ମାଡ଼ ଯିଏ ଖାଇଛି ସେ ଜାଣିଛି। କଷି କଖାରୁ ଗୋଟେ ରଖିଲନି ଆମ ଘରକୁ।
ହଁ, ଏମିତି ଦେବା। ତୁ ଗାଡ଼ି ପକେଇ ଦେଇଛୁ ନା?
ପେନସିଲି। ହଁ, ହଉ। ତ ସକାଳୁ ସକାଳୁ ଗୁନୁ ବାବାର ଦାନ୍ତ ଘଷା ଚାଲିଛି। ସିଏ ବାପା, ଶୁଭୁନି କି ତମକୁ? ତ ଦାନ୍ତ ଘଷିକି ଜେଜେ କ'ଣ ରଖିଥିବେ ଚୋରେଇ ନୁଚେଇ ଜିନିଷ ଦେବେ।
ବାପା, ଜିଭ ଛେଲିଲନି ବାପା।
ଦେଖଉନି ବିଲକୁଲ, ଆଉ ପଶି ଯାଉ।
ହୁଁ। ଜିଭଟା ନ ଛେଲିଲେ ଦାନ୍ତ ବସେ କ'ଣ ହବ? ଏଇ ଏଇ, ଆ ଘରକୁ ଆ ଆ। ଆସିଲୁ ରେ, ଆ, ଆସ ଆସ, ଜିନିଷ ଖାଇବା ଆସ।
ସକାଳୁ ପିଙ୍କି ସଜନା ଶାଗ ଗଛ ଚାଲିଛି।
ଆମର ସଜନା ଶାଗ ଚାଲିଛି।
କି ସଜନା, ଭଲ ସଜନା ଶାଗ ପାଖୁଡ଼ା ହେଇଛି।
ଶାଗ ଏଇନେ ଭଜା ହବ, ଭଜା ହେଇକି ଖାଇକି ତରବର ହୁଅନ୍ତି, ପଖାଳ ଖାଇକି ଯିବି ଅଫିସ।
ଅଫିସ ଦୋକାନ।
ଓହୋ ବାବାରେ, ଏମିତି ସତ୍ୟତା ଜଣଉଛ? ହଁ, ଆଉ ଟିକେ ବଡ଼ ପାଟିରେ କହୁନ, କୁହ, କହୁନ। ଏ ଜାଣିଲ, ସଭା ମଝିରେ ବ୍ରହ୍ମଜ୍ଞାନ କରୁଛ ଆଉ ନୁହଁ କି? ବ୍ରହ୍ମଜ୍ଞାନ କରିବାର ଥିଲା ଆଗରୁ କହିଦେଲନି, ମୁଁ ବ୍ରହ୍ମଜ୍ଞାନ କରିଥାନ୍ତି।
ବାଛିଲା ବେଳେ କଥା କେମିତି ନହେଲେ ବାହାରିବ ତମ ପାଟିରୁ? କେତେ ବାହାରିଲା? ସେଇ ସରିଲା।
ତା ମାନେ ସେଇଟା କଣ ନିହାତି ଜରୁରୀ?
ବଛା। ବାପଲ।
ତା ମାନେ ସେଇଟା ନିହାତି ଜରୁରୀ ନା କଣ? ତା ମାନେ ସେଇଟା ନିହାତି ଜରୁରୀ।
ଏମିତି କଥା ସରିଲା, କଥା ସରିଲାନି, ଗୋଟେ ମିନିଟ୍ ହେଇଗଲା। ହଁ, ସେମିତି ହଁ, କଚଡ଼ା ଖାଇଲା ବେଳେ କାଚିକି ପଡ଼ିବ ଯେତେବେଳେ।
ତାକୁ ଖାଲି ମାଡ଼ ମାଡ଼ ଦରକାର।
ଗାଣ୍ଡି ସାଚି କଣ ପାଣି ତାକୁ ଦବ, ମାଡ଼ ମାଡ଼।
କଣ ସେ ସେତିକି ପରେ ଏକୁଟିଆ ପଳଉଛି କଣ?
ବାଟ ମାଡ଼ ମାଡ଼ ଗୋଳ ହଉଛି, ଖାଲି ଧରିବ, କାଚି ଦେଇଯିବ।
ବନ୍ଦ କରିଦେ। ଏକ ବୋଉ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମଧୁବାବୁ କ'ଣ ଖାଉଛନ୍ତି। କ'ଣ ଖାଉଛ? ତ ଶାଗ, ମଟର ତରକାରୀ, ବରା, ପକୋଡ଼ି, ଭାତ। ଆଜି ମୁଁ ବେଶୀ କିଛି କରିନି, କାରଣ ଇଏ 8ଟାରୁ ଖାଇକି ପଳାଉଛନ୍ତି।
9ଟା।
9ଟା, ହଁ 9ଟା। ଆଉ କିଛି କରି ହେଲାନି, ତାପରେ ପିଲା ବି ହଇରାଣ କରୁଛି। ତ ସକାଳର ଖାଇବା ଏତିକି। ଆଉ କେମିତି କ'ଣ ହେଇଛି ଶାଗ?
ବଢ଼ିଆ।
ଭଲ ଅଛି। ହଉ, ଖାଇଚାଲ। କ'ଣ ଆଣିଛନ୍ତି ଥଣ୍ଡା? ମୁଁ ଏଇଟା ଟିକେ ଅଧେ ପିଇ ଦଉଛି।
ଥଣ୍ଡା ପିଇଦେଲେ।
ତ ସାଙ୍ଗମାନେ ଦେଖ, ଗୁନୁ ଥଣ୍ଡା ନେଇକି ପଳେଇଲା, ଦେଲାନି।
କାଶ ଲାଗିବ। ସଟର ଗଲେ ହବ, ନହେଲେ ନାହିଁ ତାକୁ ଯଦି ଇଏ କରି ଖୋଲିବା ପାଇଁ କରିବ।
ଏଇ ଯୋଉ ସଟରଟା ଲାଗି ଦେଇଥିଲା।
ହଁ, ସେମିତିଆ ସେମିତିଆ ହବ, ସେମିତିଆର ବି ଖୋଲା ହେଇଯାଉଛି, ଖୋଲିବାକୁ ଚାହିଁଲେ ବି ଖୋଲିବ।
ଖୋଲା କରି ସେମିତି କରିବା ଅପେକ୍ଷା ସଟର କରିଦେଲ ଗଲା, କଣ ଏମିତି ଭିଡ଼ିଦେଲ ଗଲା, ଗାଡ଼ି ଚାଲିଗଲା। ଏପଟେ ଗୋଟେ କାଁ ଭିଡ଼ିଦେଲ, ସିଗୁଲା କାଁ ଦଉଛ? ହେଁ, କଥା କରିଦେଲ ଆଉ କଣ।
ଆରେ କୁଆଡ଼େ ଗଲୁ? କ'ଣ ଧନ?
ଭାଇ ଲୋକ ତୁ କାଇଁ ମଦ ପିଉଛୁ?
ହଁ, ଆଉ ଜେଜ ଗୋଟେ କ'ଣ କହିଲେ, କ'ଣ ଥଣ୍ଡା ଦେବା କଥା, କ'ଣ ମୁଁ ବୁଝିପାରିଲି।
କହିଲେ ଖାଇଲେ ଥଣ୍ଡା ଦେବି, ଦେଲେନି। ଗାଧେଇଲେ ଥଣ୍ଡା ଦେବି, ଦେଲେନି।
କହିଲେ ତୁ ଖାଇଲା ବେଳେ କହିଲେ ତୁ ଖା ଆଉ ମୁଁ ଥଣ୍ଡା ଦେବି, ଗାଧ ଦେଲେନି, କହିଲେ ପଛରେ ଦେବି। ଆଉ ଗାଧେଇଲା ବେଳେ କହିଲେ ତୁ ଗାଧା, ମୁଁ ଥଣ୍ଡା ଦେବି, ଦେଲେନି, ଦେଲେନି। ଜେଜେ ତୋ ସାଙ୍ଗେ ଚିଟିଂ କଲେ। ଚାହିଁଲୁ ପଚାରିବା ଜେଜୁଙ୍କୁ, ମୋ ପୁଅକୁ କାହିଁ ଦେଲେନି, ଖାଲି ଭୁଆଁ ବୁଲେଇଲେ। ଆଉ ଏଠି ବାପା କ'ଣ ତାକୁ ଦେଲନି, ହେଭି କମ୍ପ୍ଲେନ୍ ଗଲା ମୋ ପାଖକୁ। ବାପା, ତମେ କୋଉଠି ଯେ? ଆଉ ମୋତେ କହିଲନି, ମୁଁ କାଟିଥାନ୍ତି। ହଁ, ମୋତେ କହିନଥାନ୍ତା। କ'ଣ ତାକୁ କହିଲ ଥଣ୍ଡା ଦେବ ବୋଲି? ବାପା ଆମର କ'ଣ ଖାଲି ଖାଉଛନ୍ତି, ଭୋକ ଲାଗିଲା କ'ଣ ଯେ ବାପା? ଯାଇକି ଥାଳିଆ ଥାଳିଆ ଆଣୁଛି, ଥାଳିଆରେ ଖା। ହଁ ବାପା, ଥାଳିଆ ଆଣୁଛି। ତାକୁ କ'ଣ କହିଲ ଥଣ୍ଡା ଦେବା କଥା, ଥଣ୍ଡା ଦେଲନି, ନିଅ।
ଥଣ୍ଡା ଦେବି ନାଇଁ?
ନାଇଁ ହେ। ଆଉ ଆରେ ପୁଅ, ଜେଜୁକୁ ଆସିକି ପଚାରିବୁଟି କ'ଣ ମୋ ପୁଅକୁ କହିଲେ ଥଣ୍ଡା ଦେବା କଥା, ଦେଖିଲା ଆସିକୁ କିଛି ଦେଲେନି କଥା। ହଁ, ତାଙ୍କ ବାପା ରଖିଛ ନା କ'ଣ ଯେ ରଖିଛ ଥଣ୍ଡା? ସେ ଛାଡ଼ିବନି, ଦେଇଦିଅ। ବିନା ସିଲ୍ ବାଲା ନା ସିଲ୍ ବାଲା?
ହଁ, ଥଣ୍ଡା କମି।
ହଁ, ତାହେଲେ ଦେଇଦିଅ। ତ ସାଙ୍ଗମାନେ, ମୋ ପୁଅର ସ୍କୁଲ ବୋତଲଟା ପୁରା ମଇଳା ହେଇଛି। ତାକୁ ଟିକେ ଭାବିଲି ଟିକେ ତାକୁ ସଫା କରିଦେବି, କିନ୍ତୁ ଝାଳ ଏତେ ଗରମ ହେଉଛି, ବତୁରେଇକି ରଖିଥିଲି ତାକୁ, ଟିକେ ସଫା ନ କଲେ ହେବନି। କେତେ ହିଆଳି ଏତେ ସବୁ ଲାଗିଛି, ଏଗୁଡ଼ା ପିଇଲେ କ'ଣ ହେବ କହିଲେ? ଏଥିରେ ପ୍ଲାଷ୍ଟିକ୍ ବୋତଲ ତ ଫାଷ୍ଟ କଥା, ପ୍ଲାଷ୍ଟିକ୍ ବୋତଲରେ ପିଇବା କଥା ନୁହେଁ। ଉଫ୍, ଏତେ ଜୋରେ ଗରମ, କି ଝାଳ! ଏତେ ମଇଳା। ଇଏ ଗୋଟେ ଏମିତି ଜିନିଷ ବ୍ରଶଟା ଯେ ଏତେ ଚୁଟି ଫୁଟି ଲାଗିଲେ ବହୁତ ଅସୁବିଧା। ଏହି କଣ ପଡ଼ିଗଲା। ଏଠି ଗୋଟେ ତାର ପାଣି ବୋତଲ ଥାଏ, ଏ ପାଣି ବୋତଲ ପୁରା ନଷ୍ଟ, ଆକୁ ଏଥିରେ ଦବା କଥା ନୁହେଁ। ତ ଯେତେ ପାଣି ବୋତଲ ହେଲା, ସେ ସବୁ ପାଣି ବୋତଲ ସେ ଫୋପାଡ଼ି ଦେଲା। ଯେତେ ପାଣି ବୋତଲ ହେଲା, ସେ ସବୁ ପାଣି ବୋତଲ ସେ ଫୋପାଡ଼ି ଦେବ। ତାକୁ ମୁଁ ଯୋଗେଇ ପାରୁନି, କ'ଣ କରିବା ଆଉ? କି ଗରମ! ସିଆଡ଼େ କାମଧନ୍ଦା କରିକି ଆସିଲି, ଇଆଡ଼େ କାମଧନ୍ଦା କରିକି ଆସିଲି। କଣ ନମସ୍କାର କଣ? ନମସ୍କାର ସାଙ୍ଗମାନେ। ଏ ହେ, ଛି ଛି, ଖରାପ ପିଲାଟା। ଏମିତି ଏମିତି କହନ୍ତିନି। କହ ସାଙ୍ଗମାନେ ନମସ୍କାର। ଇଏ କଣ ଯେ ମୁଁ ଦେଖିବାକୁ ଯିବି। ତ ସାଙ୍ଗମାନେ, ସେ କଣ କହୁଛି? ମାଛ ପାଲୋ, ମାଛ କଣ ଦେଖେଇବ? କଣ ଭସଉଛି? ଚାଲି ଗୋଟେ ଦେଖିବା କୋଉ ମାଛ ତୁ ଭସଉଛୁ। ଚା ଦେଖିବା ଚା। କୋଉ ମାଛ?
ଲୁଣିଆ ମାଛ, ଲୁଣି ଅଛି ତ ମାଛ ଖାଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଥାଳିଆରେ ଡିଆସିଲି କାଠି ପୂରେଇ ଦେଇଛି, କାଗଜ ତାକୁ ପୂରେଇକି କହୁଛି ମୁଁ ମାଛ ଭସେଇଛି। ଆସ ଦେଖିବ।
ମାଛ।
ହଁ।
ମାଛ।
ତୁ ଯା ଯା, ତତେ କଣ କହିବି?
ମାଛ।
ଯା, ମାଛ ନା କୁକୁଡ଼ା? ମାନେ ଆମର ଟ୍ୟୁସନ୍ ଯିବା ପାଇଁ ଗାଡ଼ି କଢ଼ା ହେଲା। ପୁଅ ଆସ ଜଲ୍ଦି। ଆସିଲୁ? ଏରେ ବୁବୁନୁ, ଇଆଡ଼େ ଆସ। ବୁବୁନୁ, ତମେ ଆସିଲେ ସେ ଆସିବ। ହୁଁ, ଚାଲ। ଏ ବୋଉ ଏନେ ପଡ଼ିଥାନ୍ତେ ଦିଟା ଯାକ। ହଁ, ନା ନା, ଇଏ ପକ୍କା ଅଛ। ବୋଉ କେଡ଼େ ସ୍ପିଡ ଯାଉଛନ୍ତି ସେମାନେ। କଣ ତୁ ଡାକୁଛୁ ଖେଳିବାକୁ? ହେଲେ ମୋ କର। ହାଇ କରିଦେ ଗୁନୁ, ଗୁନୁ ହାଇ କରିଦେ ସାଙ୍ଗମାନଙ୍କୁ। ହାଏ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିଲା କେମିତି ଚଷମାଟା ପାଟିରେ ପୁରେଇଛି। ହାଇ କରିଦେ ବାବା, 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 ନମସ୍କାର କରିଦେ। ସେମିତି ନୁହେଁ ବାବା। ତ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଆସିଛି ପୁଅର ଟ୍ୟୁସନ୍ ଥେଇକି, ପୁଅକୁ ଛାଡ଼ି ଦେଇକି ପୁଣି ଯିବି। ଦେଖନ୍ତୁ ଆରେ ଲୋକେସନଟା କେମିତି। ତ ସାର୍ ତ ଏଯାଏଁ ଆସିବାକୁ ନାହାନ୍ତି। ଗୁନୁକୁ ଦେଖନ୍ତୁ, ଗୁନୁ, ଗୁନୁ। ବହୁତ ଜୋରେ ଗରମ ହେଉଛି, ରୁମ୍କୁ ଆମେ ପଶି ପାରୁନୁ। ସେ ଯେଉଁ ରୁମ୍ରେ ଟ୍ୟୁସନ୍ ହେଉଛି ଆଜ୍ଞା, ସେଇ ରୁମ୍ ହେଉଛି ମାନେ ପୁରା ଆଜବେଷ୍ଟ, ଆଉ ଏତେ ଗରମ ଆପଣ ବିଶ୍ୱାସ କରିବେନି, ଏତେ ଗରମ ସେ ଭିତରେ ପଶିହେଉନି। ନହେଲେ ନା ସାର୍ ଆସିଲେ ଏଠି ଆଗେ ପବନ ଥଣ୍ଡା ହାୱା ଖାଉଥା, ତାପରେ ସାର୍ ଆସିଲେ ଯିବା। ଆଉ ଗୁନୁ ସେ କ'ଣ ହେଉଛି? ତ ସାଙ୍ଗ ଦେଖନ୍ତୁ ଗୁନୁ କେମିତି ଗୋଡ଼ ଦେଇ କରୁଛି। ଗୁନୁ ଟିକେ ନମସ୍କାର କରିଦେ, ତତେ ସମସ୍ତେ ଦେଖିବେ ପା। ଗୁନୁ ନମସ୍କାର କରିଦେ, ହାତ ହାତ ହାଇ ନାଇଁ, ନମସ୍କାର। କି ଲାଜ, ଓ କି ଲାଜ। ହଉ ହଉ। ତ ସାଙ୍ଗମାନେ, ମୁଁ ପୁଅକୁ ସାର୍ଙ୍କ ହାତରେ ଛାଡ଼ି ଦେଇକି ବର୍ତ୍ତମାନ ମୁଁ ଘରକୁ ଫେରି ଆସିଲି। ଆଉ ପୁଅ ସାର୍ଙ୍କ ହାତରେ ପଳେଇଲା। ମୁଁ ଭାବିଥିଲି କାଳେ ଡରିବ, ନା ନା, କିନ୍ତୁ ପଳେଇଲା ସାର୍ଙ୍କ ସାଙ୍ଗରେ। ତ ସାଙ୍ଗମାନେ, ମୁଁ ଆସିଥିଲି ଟ୍ୟୁସନ୍ ପୁଅକୁ ନେବା ପାଇଁ। ଟ୍ୟୁସନ୍ ଆସିବା ବାଟରେ ଦେଖିଲି ଗୁପଚୁପ। ମୋ ପୁଅ ବି କାନ୍ଦିଲା ଗୁପଚୁପ ଖାଇବ ବୋଲି। ତ ମୁଁ ଗୁପଚୁପଟା ପାର୍ସଲ ନେଇକି। କ'ଣ ଖାଇବୁ ଟି? ହଁ ହଁ। ତ ଦେଖନ୍ତୁ, ଏଇଟା ସନ୍ଧ୍ୟା ସମୟ। କୁଆଡ଼େ ଯାଏ ନେଇଯିବା। ବହୁତ ଭିଡ଼ ହେଇଗଲାଣି, ଏଇନେ ପୁରା ଅଧିକ ଭିଡ଼ ହବ। ଗାଡ଼ି ମଟର ତୁ ତା ତୁ ତା। ମଶା କଣ କାମୁଡ଼ିଲା ଯେ? ତ ସାଙ୍ଗମାନେ, ଆକୁ ପୁରା ମଶା କାମୁଡ଼ିଲାଣି।
ତତେ ଏଇନେ ଗୋଟେ ମଶା କାମୁଡ଼ିଲା। ତ ସାଙ୍ଗମାନେ ପଚାରୁଛି, ତତେ ମଶା କାମୁଡ଼ିଲା ଟି? ଦିଟା ତାକୁ ନା, ଦିଟା ମଶା କାମୁଡ଼ିଲା। ଗୋଟେ ଡୋଜର ଆସିଲା, ଡୋଜର। ଡୋଜର ପୁରା ହେଭି ରସ୍। ଭାଇଆ, କେତେ ସମୟ ଲାଗିବ? ହଁ, ଗୁପଚୁପ ଘରେ ଗଲେ ଖାଇବୁ ପା। ହଁ, କଣ ହେଲା? ତ ଘରେ ଗଲେ ଖାଇବୁନି? ଭାଇ, ଟିକେ ଜଲ୍ଦି ପାର୍ସଲଟା ଦେ। ଇଏ ପୁରା ଖାଇବ ବୋଲି ପୁରା ଇଏ ତରବର ହେଲାଣି। ଘରେ ଗଲେ ଖାଇବୁ ମୁଁ ନେଇ। ହଁ, ଖାଲି ଗୋଟେ। ଭାଇ, ତାକୁ ଗୋଟେ ଶୁଖିଲାଟା ଦେଇଦେଲା। ଆଉ ତୋତେ ଘରେ ଗଲେ ଖାଇବୁ, ଏଠି ଆଉ ଗଲେ ଘରେ ନାଇଁ। ଏଠି ଗୋଟେ ଖାଇବୁ, ଏଠି ସବୁ ଖାଇବୁ। ଚାଲୁ, ସେଠି ଖାଇବୁ, ଆଉ କାହିଁ ତୁ ଇଏ କରିବୁ ଯେ। ତ ସାଙ୍ଗମାନେ, ବହୁତ ଅପେକ୍ଷା ପରେ ଅନ୍ତ ଘଟିଲା। ତ ଶେଷରେ ବନ୍ଧୁ ମିଳନ, ମୋ ପୁଅ ସାଙ୍ଗରେ ତା ସାଙ୍ଗ ଭେଟ ହେଇଗଲା। ମୋ ପୁଅ ର ଆଉ ତା ସାଙ୍ଗର କଥା ହେଲେ। ତ ଆମେ ମା ପୁଅ ଘରକୁ ପଳେଇ ଆସିଲୁ କଥା ହେଇକି। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଘରେ ପହଞ୍ଚୁ ପହଞ୍ଚୁ ବାପ ପୁଅ ବସି ପଡ଼ିଲେ ଗୁପଚୁପ୍ ଖାଇବା ପାଇଁ। ତ ମୋର ଆଜି ଗୁପଚୁପ୍ ଖାଇବାର ନଥିଲା କି ମୋତେ ଗୁପଚୁପ୍ ଏତେ ପସନ୍ଦ ନୁହେଁ। ତ ବାପ ପୁଅଙ୍କର ଖାଇବା ଚାଲିଛି ଏବେ, ଦେଖନ୍ତୁ। ଖାଇଚାଲ। ପୁଅ, କେମିତି ହେଇଛି? ହାତରେ ଦେଖେଇ ଦେ। ଏମିତି ଏମିତି କହ, ବଢ଼ିଆ ହେଇଛି। ହେ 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 ହେ, ରୁଷୁଛୁ କାହିଁକି ବା?
ନା।
ମତେ ଖଟା ପାଣି ଦେଲୁ।
ହଁ।
ଦେଖିକି ବାପ ଏ, ଧୀରେ ଧୀରେ, ହୋସ ରଖିକି ଖା, ହୋସ ରଖିକି ଖା। ଏ ଭାଇ।
ମୁଁ କୋଉଟା ଖାଇବି?
ସେ ସବୁ ତାକୁ ପୁରା ଅଣ୍ଡରଗ୍ରାଉଣ୍ଡ କରିଦେଲା ତା ଆଡ଼ିକି ନେଇକି ଅନେଇତା।
ହୁଁ, ମୁଁ ଖାଇବିନି କିଛି।
ସେ କେମିତି ଖାଉ? ପିଲା ଖାଇବାକୁ ନଜର କରିବା କଥା ନୁହଁ, ସରି। ପୁଅ, ତୁ ଆଉ ହନା। ଏ ବାପ, ହାଉଳାରେ ତୁ କ'ଣ କରୁଛୁ? ଦେହରେ ମୁଣ୍ଡ ପଡ଼ିବ, ଲଙ୍କା ପାଣି ପଡ଼ିବ। ଏଇ ଏ ବାପ, ଧୀରେ ଧୀରେ।
ମୁଁ କୋଉଟା ଖାଇବି? ଏଇଟା ଆଉ ଏଗୁଡ଼ା ଖାଇବି।
ଏ